ବାଲେଶ୍ୱର ଜିଲ୍ଲା ଉଦୟପୁର ବେଳାଭୂମିରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ପରେ ଅସ୍ଥାୟୀ କୁଡ଼ିଆ ଉଚ୍ଛେଦ କଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭୋଗରାଇ ତହସିଲଦାର ପ୍ରଥମେ ସୀମା ନିର୍ଦ୍ଧାରଣ କରିବା ପରେ ଉଚ୍ଛେଦ କାମ ଆରମ୍ଭ କରିଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ 2ଟି ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ ଜାରି ରହିଛି। ଗତକାଲି ଟିଣ ଘରେ ଦେହଜୀବୀ ଖବର ଓଟିଭିରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
କ୍ରମେ ଏଭିକ୍ସନ୍ କରିବାର ଅଧଘଣ୍ଟେ କି ଘଣ୍ଟେ ତାଙ୍କୁ ଟାଇମ୍ ଦିଆଯିବ, ଜିନିଷପତ୍ର ବାହାର କରିନିଅନ୍ତୁ, ନହେଲେ ଆମେ ତାକୁ ଏଭିକ୍ସନ୍।
ଆମର ଯେଉଁ ଉଦୟପୁର ବେଳାଭୂମି ସାଇଡ଼୍ରେ ଅଛି ମାର୍କେଟ ଅଛି, ମାର୍କେଟରେ କିଛି ଅସାମାଜିକ ଲୋକ ରାସ୍ତାଘାଟ କୁ ଜାମ୍ କରିବା ସହିତ ଆମର ଏଠାରେ କିଛି ଅସାମାଜିକ କାର୍ଯ୍ୟକଳାପ ହେଉଛି ବୋଲି ନଜରକୁ ଆସିବାରୁ ଆଉ ଗମନାଗମନ ପରିସ୍ଥିତି ପ୍ଲସ୍ ମାର୍କେଟର ସୌନ୍ଦର୍ଯ୍ୟକରଣ ହିସାବରେ ସମସ୍ତଙ୍କୁ ନଜରକୁ ନେଇ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଏଭିକ୍ସନ୍ କରୁ।